ଆଗକେ ଟୋକିଓନେ ହେବାର ଲାଗି ଯାଉଛେ ଅଲମ୍ପିକ୍ସ ପ୍ରତିଯୋଗିତା। ଟୋକିଓ ଅଲମ୍ପିକ୍ସ 2021 ନେ ଭାରତନୁ ଭିନ୍ ଭିନ୍ ଖେଲନେ ବହୁତ ପ୍ରତିଯୋଗୀ ଇହାଚିନ୍ ଭାଗ ନେବାର ଲାଗି ଯୋଗ୍ୟତା ହାସଲ କରିଛନ୍। ଏ ଟୋକିଓ ଅଲମ୍ପିକ୍ସ ପ୍ରତିଯୋଗିତାନେ ଇହାଚିନ୍ ଯୋଗ୍ୟତା ହାସଲ କରବାରନେ ଭାରତୀୟ ମହିଳା ଖେଳାଳିଙ୍କର ଅଂଶୀଦାର କେତନିଟେ ଦେଖବାର ଲାଗି ମିଲୁଛେ। ଭିନ୍ ଭିନ୍ ବର୍ଗର ମହିଳାମାନେ ଭିନ୍ ଭିନ୍ ଖେଲନେ ଇହାଚିନ୍ ଯୋଗ୍ୟତା ହାସଲ କରୁଛନ୍। ଆଉ ଏସବୁ ଭିତରେ ଇହାଚିନ୍ ଆର୍ ଗୋଟେ ନୂଆ ନାଁଟେ ଯୋଡ଼ି ହେଇଛେ। ତ କିଏ ଇଏ ଖେଲାଲି, କେନ୍ ଖେଲ ଲାଗି ସେ ଯୋଗ୍ୟତା ହାସଲ କରିଛନ୍ ଟୋକିଓ ଅଲମ୍ପିକ୍ନେ, ଏସବୁ ବାବଦେ ଜାନମା ପହରାର ଆଜିର ଏ ଭିଡ଼ିଓନେ। ଜୁହାର, ମି ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। 2021 ଟୋକିଓ ଅଲମ୍ପିକ୍ ଲାଗି ଗୁଟେ ଉତାରୁ ଗୁଟେ ଭାରତୀୟ ମହିଳା ଇହାଚିନ୍ ଇଥିରେ ନିଜର ଜାଗା ହାସିଲ କରିପାରିଛନ୍। ଭିନ୍ ଭିନ୍ ଖେଲନେ ଇହାଚିନ୍ ଖେଲାଲିମାନେ ଯୋଗ୍ୟତା ହାସଲ କରୁଥିବାର ବେଲକେ ଇଥିରେ ମହିଳା ଖେଳାଳିଙ୍କର ଅଂଶୀଦାର ଇହାଚିନ୍ ଅଏତକା ଦେଖବାର ଲାଗି ମିଲୁଛେ। ପହିଲାନୁ ଦୌଡ଼କୁଦ ହେଉ, ତୀରନ୍ଦାଜ ହେଉ, ଏସବୁ ଖେଲତି ମହିଳାମାନଙ୍କର ଅଂଶୀଦାର ରହିଥିବାର ବେଲକେ ଇହାଚିନ୍ ଇଥିରେ ଆର୍ ଗୋଟେ ନୂଆ ନାଁଟେ ଯୋଡ଼ି ହେଇଛେ। ଅଲମ୍ପିକ୍ସ ପହଁରା ପ୍ରତିଯୋଗିତାର ଲାଗି ଇହାଚିନ୍ ଗୋଟେ ମହିଳା ଖେଳାଳିଙ୍କର ନାଁ ଆଗକେ ଆସିଛେ, ସେ ଏଥିର୍ଲାଗି ଯୋଗ୍ୟତା ହାସଲ କରିଛନ୍। ଭାରତୀୟ ମହିଳା ସନ୍ତରଣକାରୀ ମାନା ପଟେଲ ଅଲମ୍ପିକ୍ସ 2021 ଲାଗି ଯୋଗ୍ୟତା ହାସିଲ କରିଛନ୍। 100 ମିଟର ବ୍ୟାକଷ୍ଟ୍ରୋକ୍ ନେ ଭାଗ ନେବେ ମାନା। ମାନା ପହେଲା ମହିଳା ଭାରତୀୟ ସନ୍ତରଣକାରୀ ହେଇଥିବାର ବେଲକେ 3 ନମ୍ବର ଭାରତୀୟ ସନ୍ତରଣକାରୀ ଖେଲାଲି ହିସାବେ ଇ ବଛର ଅଲମ୍ପିକ୍ସ ନେ ଭାଗ ନେବାର ଲାଗି ଯୋଗ୍ୟତା ହାସଲ କରିଛନ୍। କିଛି ଦିନ ତଲେ ଅଲମ୍ପିକ୍ସ ନେ ଯିବାର ଲାଗି ହେଇଥିବାର ଚୟନ ପ୍ରତିଯୋଗିତା ନେ ସେ ଇ ଯୋଗ୍ୟତା ହାସଲ କରିଛନ୍। ସାଡ଼େ ତାର ଆଘନୁ ଆଉ ଦୁଇ ଜଣ ସନ୍ତରଣକାରୀ ଏଥିରେ ଯୋଗ୍ୟତା ହାସଲ କରିଛନ୍। ସେମାନେ ହେଉଛନ୍ ଶ୍ରୀହରି ନଟରାଜନ ଆଉ ସାଜନ ପ୍ରକାଶ। ଏମାନେ ଏ ଲେଭେଲରେ ଇହାଚିନ୍ ଆସିକିନା ଅଲମ୍ପିକ୍ସ ଟୋକିଓ ଲାଗି ଯୋଗ୍ୟତା ହାସଲ କରିଛନ୍। 2019 ନେ ମାନା ତାଙ୍କର ଗୁଡ଼େ ଖେଣିଆ ହେଇଥିବାରନୁ ସେ ଇ ସବୁ ଖେଲନୁ ଦୂରେ ରହିଥିଲେ। ହେଲେ ଇ ବଛର ସେ ଫେରଘାଏ ସୁଇମିଂ ପୁଲକେ ଫିରିଛନ୍ ଆଉ ଇହାଚିନ୍ ସେ ତାଙ୍କର ପ୍ରତିଭା ଆର୍ଘାଏ ଦେଖେଇ ପାରିଛନ୍। ଏପ୍ରିଲନେ ଉଜବେକିସ୍ତାନନେ ହେଇଥିବାର ଓପନ୍ ସୁଇମିଂ 100 ମିଟର ବ୍ୟାକଷ୍ଟ୍ରୋକ୍ ନେ ସେ ସୁନାର ପଦକ ଜିତିଥିଲେ। ସାଡ଼େ ମାନା ଅଲମ୍ପିକ୍ସ ଲାଗି ଯୋଗ୍ୟତା ହାସଲ କଲା ଉତାରୁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ କିରଣ ରିଜିଜୁ। ଆଗକେ ଟୋକିଓ ଅଲମ୍ପିକ୍ସ ଲାଗି ସବୁ ଖେଲାଲିମାନେ ଇହାଚିନୁ ପ୍ରସ୍ତୁତି ଜାରି ରଖିଥିବାର ବେଲକେ ଭିନ୍ ଭିନ୍ ବର୍ଗରେ ଖେଲାଲିମାନେ ଯୋଗ୍ୟତା ହାସଲ କରିକିନା ଯାଉଛନ୍। ତ ସେମାନେ ଆଗକେ ଯାଇକିନା ଏଠାନେ ବି ତାଙ୍କର ଭଲ ପ୍ରତିଭା ପ୍ରଦର୍ଶନ କରୁନ୍ ବୋଲିକିନା ଆମେ ଆଶ ରଖୁଛୁ। ତ ପହରାର ଆଜିର ଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି, ଆମକୁ ନିଶ୍ଚୟ କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଆମକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।